କେତେ ପ୍ରକାର ଆଇଟମ ହେଇଥିବ ଆଉ, ଦି ଗୁଡ଼ିଆ, ଚାରି ଗୁଡ଼ିଆ, ଆଠ ଗୁଡ଼ିଆ। ଆମେ ଚିଙ୍ଗୁଡ଼ି କଥା କହୁଛି ବା। ଆଉ ରହ, କିଛି ନ ଖାଇଲେ ବି ଚାରି ପାଞ୍ଚଟା ମିଠା ଖାଇଥିବୁ ବା। ଆଉ ମୋ ଦେଖିଲା ପ୍ରାର୍ଥନା କରୁଛି। ଏ ରହ, ରହ ପରା କହିଲି। ଏଇପଟେ ବୋଲ। ଆଲେ ବୋଲ କହୁଛି। କିଲୋ, କଣ ସେ ଘରକୁ ପଶିଲୁ କିଲୋ? ତ ମୁହଁ କାହିଁ କଳା ପଡି ଯାଇଛି? ହଁ, ନିଆଁ ଦାସ ବାଜି ଯାଇଥିବ ଆଉ। ନାଇଁ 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 ନାଇଁ, ଗାମୁଛାରେ ନା ମୁହଁଟାକୁ ପୋଛିଦେ।
ଥାଉ, ମୋର ତୋର ଗାମୁଛା କିଛି ବି ଆବଶ୍ୟକ ନାହିଁ, କିଛି ବି ଦରକାର ନାହିଁ।
କଣ ପାଇଲୁ? କଣ ମିଳିଲା? ଆଉ କଣ କରିବୁ? କଣ କହୁଥିଲୁ ନା? ସୂର୍ୟା ପଣ୍ଡା ଅଛି ଲୋ ଭାଇ, ମୋ କଥା ନିଶ୍ଚୟ ବୁଝିବ। ଏବେ ବୁଝିଲୁ ତ? ଆମେ ତାରି ପାଇଁ ତୁ ଦରବୁଢୀ ହେଇଗଲୁଣି। ଆଉ ତା ମନରେ ତୋ ପାଇଁ ଟିକେ ବି ଭଲ ପାଇବା ନାହିଁ। ଶଳା, ସିଏ ସେଠି ଚତୁର୍ଥୀ କରିବ ବୋଲି ଉଚ୍ଛନ୍ନ ହଉଛି, ଆଉ ଇଏ ଶଳା ପେଟ ପୁରେଇ ଭାତ ଭୋଜି ଖାଉଛି।
ଭାଇ!
ଏକଦମ ଚୁପ୍। କହିଲା କଣ ନା ଭାଇ? ହଁ?
ଥାଉ।
ଆରେ, ଏଇ କଣ ଥିଲା ତୋର ଭଲ ପାଇବା? ଆରେ, ଏଇ କଣ ଥିଲା ତୋର ପ୍ରେମ?
ଥାଉ, ମୋ ପାଇଁ ତୋର ଚିନ୍ତା କରିବା କିଛି ବି ଦରକାର ନାହିଁ।
ଆରେ, ଏବେ ବି ସମୟ ଅଛି ଲୋ, ଭୁଲି ଯା ତାକୁ, ସେ ସୂର୍ୟା ପଣ୍ଡାକୁ। ତୋ ମନରୁ ତାକୁ ପୋଛି ଦେ।
ପାରିବିନି ଭାଇ, ମୁଁ ସେ ସୂର୍ୟା ପଣ୍ଡାକୁ ଭୁଲି ଯାଇପାରିବିନି। କାହିଁକି ନା ସେ ସୂର୍ୟା ପଣ୍ଡା ମୋ ପାଖରେ ଥିଲେ ମତେ ଯେମିତି ଲାଗେ ଏ ଦୁନିଆର ସବୁଠାରୁ ସୁଖୀ ମଣିଷ ହଉଛି।
ଆରେ ପ୍ରିୟଙ୍କା, ଏବେ ବି ସମୟ ଅଛି, ଭୁଲି ଯା ତାକୁ। ଆଉ ତୋ ମନରୁ ବାହାର କରିଦେ ତାକୁ।
ମୁଁ ଜାଣିଛି ଲୋ ଭାଇ, ପ୍ରେମରେ ପଡ଼ିବା ମାନେ ମହମବତୀ ଜଳିବା ସାଙ୍ଗରେ ମହମବତୀ।